ସଦର କିଶୋରନଗର ତହସିଲ ଅଧୀନସ୍ଥ କିଶୋରନଗର ଥାନା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଦୀର୍ଘ ଦିନରୁ ଚାଲିଥିବା ମଦ ବ୍ୟବସାୟୀମାନଙ୍କର ଅରାଜକତାକୁ କୌଣସି ସୂତ୍ରରୁ କିଶୋରନଗର ପୋଲିସ ଅଧିକାରିଣୀ ଖବର ପାଇ କିଶୋରନଗର ମହାବିଦ୍ୟାଳୟ ନିକଟରେ ଚୋରା ଦେଶୀ ମଦ କାରବାର ହେଉଥିବା ଖବର ପାଇ ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ଅଚାନକ ସଦଳବଳେ ଚଢ଼ାଉ କରି ନୃସିଂହ ବେହେରା ନାମକ ବ୍ୟକ୍ତିଙ୍କ ଘରୁ 15 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହ ନୃସିଂହ ବେହେରାକୁ ଗିରଫ କରିଛନ୍ତି। କିଶୋରନଗର ଥାନା ଅଞ୍ଚଳରେ ହେଉଥିବା ଚୋରା ଦେଶୀ ମଦ ବ୍ୟବସାୟୀଙ୍କ ଉପରେ ଏହି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରିଣୀ କହିଛନ୍ତି।